Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ +2 ପିଲାମାନଙ୍କର ମାର୍କସିଟ୍ ପାଇଁ ସମସ୍ତେ ଡାଉଟ୍ ଥିଲେ, କେବେ ମିଳିବ ସାର୍, କେବେ ମିଳିବ ବୋଲି କମେଣ୍ଟ କରୁଛନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ନୋଟିସ୍ଟିକୁ ଦେଖିବା, ତାହେଲେ ତୁମେମାନେ ଜାଣିପାରିବ କ'ଣ ରହିଛି ଖବର। ତ ଖବରଟି ରହିଛି Council of Higher Secondary Education Odisha, Samantapur, Bhubaneswar, ମାନେ CHSE, ମାନେ +2 ମାର୍କସିଟ୍ ପାଇଁ ଏଇଟା ଗୋଟେ ନୋଟିସ୍ଟି ରହିଛି। ଦେଖିବା ଚାଲନ୍ତୁ କାହା ପାଖରୁ ଆସିଛି। ତ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଭୁବନେଶ୍ୱର, CHE Odisha. ତ ଭୁବନେଶ୍ୱର CHSE ଓଡ଼ିଶାରୁ ଆସିଛି। କାହା ପାଖକୁ ଯାଇଛି? To the principal of all HS high schools and college, sorry, high school ନାହିଁ, higher secondary school and college apply to CHSE ହେଲା। ତ ସବଜେକ୍ଟ ରହିଛି distribution of original certificate, marksheet, migration certificate, CLC certificate and TR certificate etcetera to of annual HSC examination certificate. ତ ସେମାନଙ୍କର ଆନୁଆଲ୍ ଯେଉଁ ମାନେ ଏବେ ଯେଉଁ ବାର୍ଷିକ ବୋର୍ଡ଼ ଏକ୍ଜାମ୍ ହେଲା +2ର, ସେମାନଙ୍କର ମାର୍କସିଟ୍ ମିଳିନଥିଲା, ଅରିଜିନାଲ୍ ମାର୍କସିଟ୍ ମିଳିନଥିଲା, ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିନଥିଲା, CLC ଟା ମିଳିଥିଲା। ତ ସବୁ ଡୁପ୍ଲିକେଟ୍ ମାର୍କସିଟ୍ ନେଇକି ଆଡ଼ମିସନ୍ କରିଥିଲେ। ତ ଏବେ ସେମାନଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ାକ ମିଳିବ। ତ sir, madam, I am informed to you original certificate, marksheet, migration certificate, course leaving certificate and TR of annual HSC examination 2021 of all stream is being will distribute to at CHSE head office, at general office of CHSE as detailed below. ତ ଡିଷ୍ଟ୍ରିବ୍ୟୁସନ୍ ହେଲାଣି, କେଉଁଠି କେଉଁଠି ହେଲାଣି ଚାଲନ୍ତୁ ଦେଖିବା। CHSE head office ଭୁବନେଶ୍ୱରରେ ହେଲାଣି। କେବେ ହେଲା? ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରେସ୍ ମାନେ ଚାଲିଛି। Office will remain open distribution 9ରୁ 10, 9 ତାରିଖ ଥିଲା, 10 ତାରିଖ ଥିଲା, ମାନେ ତାଙ୍କର ଆଜି ଅଛି। ଆଉ ସରି, ତାଙ୍କର ସେ ଭୁବନେଶ୍ୱରରେ ଥିଲା କାଲି ଆଉ ଆଜି। ଆଉ ସେ ଜୋନ୍ ଅଫିସ୍, ଜୋନାଲ୍ ଅଫିସ୍ ବ୍ରହ୍ମପୁରରେ ଅଛି, କାଲି ଥିଲା ବ୍ରହ୍ମପୁରରେ। ସେ ହେଡ଼୍ ଅଫିସ୍ ବାରିପଦାରେ ଆଜି ଅଛି, ସମ୍ବଲପୁରରେ ବି ଆଜି ଅଛି। ତ ଏମାନେ କ'ଣ କରିବେ ପିଲାମାନେ ନା ନିଜ କଲେଜକୁ ଯାଇକି ପ୍ରିନ୍ସିପାଲ୍ ତାଙ୍କର ଏକ୍ଜାମିନେସନ୍ ସେକ୍ସନକୁ ଯାଇକି ନିଜର ସାର୍ଟିଫିକେଟ୍ ଗୁଡ଼ାକ ଆଣିପାରିବେ। ତ ଏଇଠି କ'ଣ ଦେଉଛି? You are therefore requested to depute office with authorizations to receive the above materials with respect of higher secondary schools college from the respective zone head office. The concerned sections of head office, zonal office will remain open date 9 and 10/10/2021. ତ 9/10/2021 and 10/10/2021 are faced distribution documents mentioned above. ତ 9 10 ଭିତରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍, ସବୁ କଲେଜକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତ requested return to college certificate those who have passed annual examination have register appear the special examination. ତ ଯେଉଁ କଲେଜ, ଯେଉଁ ମାନେ ବ୍ରହ୍ମପୁର, ବାରିପଦା, ସମ୍ବଲପୁର, ଭୁବନେଶ୍ୱରରେ ତ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତ ତା ଭିତରେ ଆଉ କିଛି ଦିନ, ମାନେ ସବୁ କଲେଜରେ ତ ଏବେ ଯାଏଁ ଆସିନଥିବ, ସବୁ କଲେଜରେ ଏବେ ଯାଏଁ ଆସିନଥିବ। ତ ଏବେ 2-3 ଦିନ ଭିତରେ ପଳେଇ ଆସିବ। ଯେ ଦଶହରା ତ ଏବେ ଯେହେତୁ ସ୍ପଟ୍ ଆଡ଼ମିସନ୍ ସମସ୍ତଙ୍କର ଚାଲିଛି, ତ ସ୍ପଟ୍ ପାଇଁ ମାଗିବେ ନିଶ୍ଚିତ ଭାବରେ। ତ ଡିଷ୍ଟ୍ରିବ୍ୟୁସନ୍ ବହୁତ ଶୀଘ୍ର ହୋଇଯିବ, ଯେହେତୁ ଭୁବନେଶ୍ୱର, ବ୍ରହ୍ମପୁର, ବାରିପଦାରେ ଚାଲିଲାଣି, ସବୁ କଲେଜରେ ମିଳିଯିବ। ୱେଟ୍ କର, କଲେଜରେ କଣ୍ଟାକ୍ଟ କରୁଥ। ତ ପିଲାମାନଙ୍କୁ ଏତିକି କହିବି। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।